ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଠାକୁରଙ୍କ ଦୟାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ହାଇଦ୍ରାବାଦର ସ୍ପେଶାଲ ଭେଜ ବିରିୟାନି। କେମିତି ଭେଜ ବିରିୟାନି ପ୍ରିପେୟାର କରିବି, ଚାଲନ୍ତୁ ଦେଖିବା ମୋ କିଚେନ୍। ଚାଲନ୍ତୁ, ଏବେ ଭେଜ ବିରିୟାନି ଷ୍ଟାର୍ଟ କରିବା। ମୁଁ ଭେଜ ବିରିୟାନି ପାଇଁ ପ୍ରଥମେ ରାଇସ୍ ନେଇଛି 2 କପ୍। ଏଇଟା ରାଇସ୍ ନେଇଛି। ତାପରେ ଗରମ ମସଲା କିଛି ନେଇଛି। ଏଇଟା ନେଇଛି ତେଜପତ୍ର, କାଲା ମିର୍ଚି ଆଉ ଷ୍ଟାର ଯେଉଁ ମସଲା, ଲବଙ୍ଗ ଆଉ ଅଳେଇଚ। ଆଉ ଏଇଟା ହେଉଛି ବିରିୟାନି ମସଲା, ପ୍ୟାକେଟ୍ରେ ଥାଏ, ମିଳିଯାଏ। ଆଉ ଏଇଟା ହେଉଛି କାଠି ମସଲା ଆମର। ତାପରେ ମୁଁ କିଛି କଟା ପିଆଜ ବି ନେଇଛି ଏଠି। ଦେଖନ୍ତୁ, କଟା ପିଆଜ କିଛି ରଖିଛି, ଏଇଟାକୁ ଫ୍ରାଏ କରିବାକୁ ପଡ଼ିବ। ତାପରେ ଆମର ଭେଜିଟେବଲ୍ ବିରିୟାନି ପାଇଁ ଏଇଟା ହେଇଛି କୋବି, କିଛି କୋବି ନେଇଛି, ଆଳୁ ଆଉ କିଛି ଟମାଟୋ, ଆଉ ଏଇଟା ରହିଛି କ୍ୟାରଟ୍ କିଛି ରହିଛି, ଗାଜର, ଆଉ ଏଇଟା ବିନ୍ସ ରହିଛି କିଛି, ଆଉ ଏଇଟା ପନିର କିଛି ନେଇଛି। ବାସ୍। ଆପଣ ଆଉ ଚାହିଁଲେ ବି କ୍ୟାପ୍ସିକମ୍ କିମ୍ବା ମସରୁମ୍, ଯାହା ବି ମଟର ପକାଇ ପାରିବେ। ମୋ ପାଖରେ ଆଭେଲେବୁଲ୍ ଯେତିକି ଥିଲା ମୁଁ ନେଉଛି। ଆଉ ତାପରେ ରହିଲା ଆମର ଭେଜ୍ ବିରିୟାନି ପାଇଁ ଏଇଟା ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଆଉ ଲେମ୍ବୁ, ଏଇଟା କଞ୍ଚା ଲଙ୍କା ଅଛି, ଆଉ ରହିଛି ଏଠି କର୍ଡ଼ ନେଇଛି ଟିକେ। ତା ପାଇଁ ଅଦା ରସୁଣ ପେଷ୍ଟ ବି ଏଠି ଅଛି। ଆଉ ବାକି ମସଲା ଯାହା ଅଛି, ଅଏଲ୍ ଆଉ ସଲ୍ଟ ରଖିଛି। ପ୍ରିପାରେସନ୍ ଟାଇମ୍ରେ ଦେଖିବା। ଆଉ ବର୍ତ୍ତମାନ ପାଣି ବଏଲ୍ ହେବା ପାଇଁ ଆମେ କିଛି ମସଲା ପକାଇଦେବା ଏଥିରେ। ଏ ଗରମ ମସଲାଟା ପାଣି ଫୁଟିଲା ପରେ ଭିଜା ହେଇଥିବା ଯେଉଁ ଚାଉଳଟାକୁ ଆମେ ପକାଇବା। ଗୁଜୁରାତି ଦୁଇଟା, ସବୁଥିରୁ ଦୁଇ ଦୁଇଟା ପକାଉଛି, କିନ୍ତୁ କାହିଁକିନା ବାକି ମସଲା ଆମେ ମସଲା କଷିଲା ବେଳେ ପକାଇବା। ଟିକେ ଅଏଲ୍ ପକାଇ ଦେଉଛି। ସଲ୍ଟ ରାଇସ୍କୁ ଦେଖିକି ଆପଣ ପକାଇବେ। ମୁଁ ଗୋଟେ ସ୍ପୁନ୍ ନେଇଛି। ତେଲ ଟିକେ ଦେଇକି ଆମେ ପିଆଜଟାକୁ ଭାଜି ନେବା। ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା ତା ଦେହରେ। ବର୍ତ୍ତମାନ ପିଆଜ ପକାଇଦେଲି। ପିଆଜ ଭାଜି ହେଇଗଲେ, ବେଶୀ କଳା କରି ଭାଜି ହେଇଗଲେ ସେଟାକୁ ହେବନି, ସେଟା ସ୍ମେଲ୍ ଅଲଗା ପ୍ରକାର ଆସିବ। ଆମେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ପାଣିଟା ଫୁଟିଗଲାଣି, ଏବେ ଚାଉଳଟା ପକାଇ ଦେଉଛି। ଚାଉଳଟା ଜଷ୍ଟ 70% ହେଇଗଲେ ଆମେ ବାହାର କରିଦେବା, କାରଣ ପୁରା ନରମ ହେଇଗଲେ ବିରିୟାନୀଟା ସ୍ୱାଦ ଲାଗିବନି ଠିକ୍ସେ, ଭାତ ପରିକା ହେଇଯିବ ସେ ପୁରା। ଟିକେ ଟାଣ ରହିବା ଦରକାର। ଏଟାକୁ ଆମେ ଜଷ୍ଟ ପକାଇକି 70% ହେଲା ପର୍ଯ୍ୟନ୍ତ ଚେକ୍। ବ୍ରାଉନ୍ ହେଇ ଆସିଲାଣି। ବେଶୀ କଳା କଳା ହେଇଗଲେ ପୋଡ଼ିଯିବ ସେଇଟା। ଏଇଟା ଜଷ୍ଟ ଟିକେ ବ୍ରାଉନ୍ ହେଇଥିବ ସବୁ। ହାତରେ ସେଟାକୁ ଚୁନା କରିଦେଉଥିଲେ ସେ ଚୁନା ହେଇଯାଉଥିବ ପୁରା। ଆସିଲାଣି, ମୁଁ ଏବେ କାଢ଼ି ନେଉଛି ତାକୁ। ଦେଖନ୍ତୁ, ପ୍ରେସର କୁକର୍ରେ ବିରିୟାନୀ ଆମେ କରିବା। ଗରମ ମସଲା ଟିକେ ପକାଉଛି, ଯେଉଁ ଶୁଖି କାଠି ମସଲା, ସେମ୍ କଳା ମରିଚ ଟିକେ ଟିକେ ସେ ରାଇସ୍ରେ ପଡ଼ିଥିବ, ସେଇଟା ଟିକେ ଟିକେ ଆମେ ତେଲରେ ପକାଇଦେବା, ତାର ଫ୍ଲେଭରଟା ଅଲଗା ପ୍ରକାର ଆସିବ। ତାପରେ ମୁଁ ପିଆଜଟା ପକାଇଦେଲି। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେଲି। ବର୍ତ୍ତମାନ ହଳଦୀ ପାଉଡ଼ର ଟିକେ ପକାଇବି, ଲଙ୍କା ପାଉଡ଼ର ଟିକେ। କମ୍ ରାଗ ଦେଉଛି, କାହିଁକିନା ଛୁଆ ଖାଇବେ ବୋଲି ମୁଁ କମ୍ ରାଗ ଦେଉଛି। ଆପଣ ଚାହିଁଲେ ଅଧିକା ଲଙ୍କା ରାଗ ଦେଇପାରିବେ। ଲଙ୍କା ତିନିଟା ପକାଇଲି। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ବିରିୟାନୀ ପାଉଡ଼ର ଗୋଟେ ଚାମଚ, ମୁଁ ଏଇ ସାହି ବିରିୟାନୀ ପାଉଡ଼ର ଏଇ ମସଲାଟା ପକାଏ। ଆଉ ଆପଣ ଚାହିଁଲେ ବି ଘରେ ବିରିୟାନୀ ପାଉଡ଼ର ବି ପ୍ରିପେୟାର କରିପାରିବେ। ସେଇଟା ମୁଁ ଆଉ କେବେ ଗୋଟେ ଭିଡ଼ିଓରେ କରିକି ଦେଖାଇ ପାରିବି, କେମିତି ଆପଣ ଚାହିଁଲେ ଘରେ ବିରିୟାନୀ ପାଉଡ଼ର ବି ଆପଣ ବନେଇ ପାରିବେ। ଏବେ ଆମେ ଭେଜିଟେବୁଲ୍ ପକାଇବା। ପନିରଟାକୁ ମୁଁ ଲାଷ୍ଟରେ ପକାଇବି, କାହିଁକିନା ପନିରଟା ଘାଣ୍ଟି ହେଇଯାଏ।
ରାଇସ୍ରେ କିଛି ଲୁଣ ପକାଇଥିଲେ, ଏବେ ଭେଜିଟେବଲ୍କୁ ଦେଖିକି ଆପଣ ଲୁଣ ପକାଇବେ ସ୍ୱାଦ ଅନୁସାରେ। ଲୁଜ୍ ଟାଇଟ୍ ରଖିଥିଲି, ଏଇଟା ପକାଉଛି। କଟା ପୁଦିନା ପତ୍ର ଆଉ କିଛି କଟା ଧନିଆ ପତ୍ର ପକାଇଦେବେ। ବିରିୟାନୀରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଫ୍ଲେଭରଟା ଆସେ। ହାଇଦ୍ରାବାଦ ସ୍ପେଶାଲ ବିରିୟାନୀର ଗୋଟେ ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର ଆଉ ଦହି, ସେଇଟା ସବୁଥିରେ ସେମାନେ ବିରିୟାନୀରେ ବହୁତ ୟୁଜ୍ କରନ୍ତି ଆଉ ତା'ର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ଟିକେ ଏଇଟା ପରିବା ଟିକେ ନରମି ଆସିଲେ ଆମେ ଦହି ପକାଇବା। ଦେଖନ୍ତୁ, ଏବେ ପରିବାଟା ଟିକେ ନରମି ଗଲାଣି। ମୁଁ ଏବେ ଦହିଟା ଦେଇଦେଉଛି ହାଫ୍, ଏ ପ୍ୟାକେଟ୍ରୁ ମୁଁ ହାଫ୍ ଦେଇଦେଉଛି। ପନିରଟା ପକାଇ ଦେଉଛି। ତାପରେ ମୁଁ ପାଣି ଦେଇଦେଉଛି, 2 କପ୍ ପାଣି ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ରାଇସ୍ଟା ମୁଁ ଛାଣି ଦେଇଛି। ତାପରେ ମୁଁ ରାଇସ୍ଟାକୁ ଆ ଦେହରେ ପକାଇଦେବି। ତାପରେ ଆମେ ପିଆଜ, ଯେଉଁ ଭଜା ହୋଇଥିବା ପିଆଜଟାକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଦୁଇଟା ପୁଦିନା ପତ୍ର ଟିକେ ଉପରେ ପକାଇ ଦେଉଛି। ପ୍ଲସ୍ ଆପଣ ଚାହିଁଲେ କଲର୍ ଟିକେ ୟୁଜ୍ କରିପାରିବେ। ଲୁକିଂ ଜଷ୍ଟ ଏଇଟା ବହୁତ ଭଲ ଦେଖାହେଉଛି। ମୁଁ କଲର୍ ଟିକେ ପକାଇଦେବି, ବାସ୍। ଏବେ ଘିଅ ମୁଁ ଗୋଟେ ସ୍ପୁନ୍ ଟିକେ ଟିକେ ଜଷ୍ଟ ପକାଇ ଦେଉଛି। ତାର ବିରିୟାନୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ପ୍ରେସରଟା ବନ୍ଦ କରିଦେବା। ଦୁଇଟା ସିଟି ଦେଇଦେଲା ପରେ ବିରିୟାନୀ ଆମର ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା, ବିରିୟାନୀ ରେଡ଼ି ହେଇଗଲାଣି। ଏବେ ଖୋଲିବା। ଦେଖନ୍ତୁ, ବିରିୟାନୀ ପୁରା ପରଫେକ୍ଟଲି ହେଇଯାଇଛି, କିନ୍ତୁ ଫ୍ଲେଭର କେତେ ବଢ଼ିଆ ଆସିଛି। ଏବେ ବିରିୟାନୀ ରେଡ଼ି।
ଦେଖିଲେ ତ କେମିତି ମୁଁ ଭେଜ୍ ବିରିୟାନି ପ୍ରିପାରେସନ୍ କଲି? ଆପଣମାନେ ବି ଟ୍ରାଏ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ। ଯଦି ଏଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ମୁଁ ରହୁଛି। Bye bye, take care.